ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହୋଇଯାଇଛି ବିଶ୍ବ କ୍ରୀଡା ମହାକୁମ୍ଭ। ଆଜିଠାରୁ ଆରମ୍ଭ କରି ଦୀର୍ଘ 15 ଦିନ ଧରି ଚାଲିବ ଏହି ବିଶ୍ବ କ୍ରୀଡା ମହାକୁମ୍ଭ। ପ୍ୟାରିସ୍ ଅଲିମ୍ପିକ୍ସରେ ଆରମ୍ଭ ହୋଇଛି ଭାରତ ଅଭିଯାନ। ତେବେ ଏଥିରେ ଭାଗ ନେଇଥିବା 117 ଜଣିଆ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି 16ଟି କ୍ରୀଡ଼ାରେ ଦମ୍ ଦେଖାଇବେ 117 ଜଣିଆ ଭାରତୀୟ ଦଳ। ଆଜି ପ୍ରଥମ ଦିନରେ hockey, shooting, tennis, table tennis, boxing, rowing ଏବଂ ବ୍ୟାଡମିଣ୍ଟନରେ ଭାଗ୍ୟ ପରୀକ୍ଷା କରିବେ ଭାରତୀୟ ଆଥଲେଟ୍। ତେବେ ଗତକାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ପ୍ୟାରିସ୍ ଅଲିମ୍ପିକ୍ସ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଦେଖିଲା ନୂଆ ଉଦ୍ଘାଟନୀ ଉତ୍ସବ, ଯାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଏଥର ପାରମ୍ପରିକ ଭାବେ ଷ୍ଟାଡିୟମରେ ନୁହେଁ, ନଦୀରେ ହେଲା ଉଦ୍ଘାଟନୀ ଉତ୍ସବ। ତେବେ ଏହି ମହା ଆଡମ୍ବରପୂର୍ଣ୍ଣ ଉଦ୍ଘାଟନୀ ଉତ୍ସବ ଦେଖିବାକୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକମାନେ ସେଠାରେ ଉପସ୍ଥିତ ରହିଥିଲେ। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ସଭାପତି ଥୋମାସ୍ ବାଙ୍କ ଉପସ୍ଥିତିରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏହି ବିଶ୍ୱ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରିଥିଲେ। ତେବେ 100 ବର୍ଷ ପରେ ପୁଣି ଥରେ ପ୍ୟାରିସକୁ ଅଲିମ୍ପିକ୍ସ ଫେରିଥିବା ବେଳେ ଚଳିତ ଥର ଏକ ନିଆରା ଉଦ୍ଘାଟନୀ ଉତ୍ସବ ସମସ୍ତେ ଦେଖିବାକୁ ପାଇଥିଲେ। ସେପଟେ ଆଜି 10 ମିଟର ଏୟାର ରାଇଫଲ ଦଳଗତ ଓ ବ୍ୟକ୍ତିଗତ ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବ ଭାରତ। ତେବେ ଏଥରକ ଭାରତୀୟ ଆଥଲେଟଙ୍କ ଠାରୁ ଅଧିକ ପଦକ ଆଶା କରାଯାଉଛି। Bureau report, Doorbarta digital live.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।